ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିନ୍ମୟୀ ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଅତି ସହଜରେ ବ୍ରେଡ କଟଲେଟ ରେସିପି। ଚାଲନ୍ତୁ ଆମେ ରେସିପିଟା ତିଆରି କରିବା। ପିସ୍ ବ୍ରେଡ୍ ବ୍ୟବହାର କରିଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଆଉ ବ୍ରେଡ୍କୁ ଏମିତି ଖଣ୍ଡ ଖଣ୍ଡ କରିକି ଦେଇଦେବା। ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ଏହାର ପାଉଡ଼ର ତିଆରି କରିନେବା। ଦେଖନ୍ତୁ, ବ୍ରେଡ୍କୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। 2ଟା ସିଝାଇଲା ଆଳୁକୁ ମୁଁ ବ୍ୟବହାର କରୁଛି। କଞ୍ଚା ଗ୍ରୀନ୍ ମଟରକୁ ମୁଁ ହାଲକା ଟିକେ ସିଝେଇ ନେଇଛି। ଗାଜର, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଅଦା, ପିଆଜ, ଧନିଆ ପତ୍ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚାଟ୍ ମସଲା, ଆମଚୁର ପାଉଡର, ସ୍ୱାଦ ଅନୁସାରେ ଲୁଣ। ବ୍ରେଡ୍କୁ ଯେଉଁ ଗୁଣ୍ଡ କରିକି ରଖିଥିଲେ ଦେଇଦେବା। ବ୍ରେଡ୍ର ଗୁଣ୍ଡ ଆଉ ଟିକେ ଆମେ ରଖିଥିବା ପରେ ବ୍ୟବହାର କରିବା। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏହାକୁ କଟଲେଟ୍ର ସେପ୍ ଦେଇଦେବା। ଆପଣମାନେ ଚାହିଁଲେ ଏହାକୁ ଯେକୌଣସି ସେପ୍ ଦେଇକି ତିଆରି କରିପାରିବେ। ଆଉ ବଳକାତକ ଆମେ ଗୋଟେ ପ୍ଲେଟ୍ରେ ଦେଇଦେବା। ଗୋଟେ ଚାମଚ କର୍ଣ୍ଣଫ୍ଲାୱାର, ଗୋଟେ ଚାମଚ ମଇଦା ଦେବା। ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇକି ଗୋଟେ ପତଳାର ଘୋଳ ତିଆରି କରିନେବା। ଅଳ୍ପ ଟିକେ ଲୁଣ ଦେବା। ଏବେ ଆମେ ଏହାକୁ ଏ ପାଣିରେ ଡୁବେଇକି ଏ ବ୍ରେଡ୍ ପାଉଡରରେ କୋଟ୍ କରିନେବା। ସବୁତକ ଆମେ ଏମିତି କରିନେବା। ଏହାକୁ ସେଟ୍ ହେବା ପାଇଁ ଫ୍ରିଜର ଆଇସ୍ ଚେମ୍ବର ଆମେ 10ରୁ 15 ମିନିଟ୍ ପାଇଁ ରଖିଦେବା। ଗ୍ୟାସକୁ ଅନ୍ କରିକି କଡ଼େଇରେ ମୁଁ ତେଲ ଗରମ କରି ନେଇଛି। ଏବେ ଆମେ ବ୍ରେଡ କଟଲେଟକୁ ଛାଣି ନେବା। ଗ୍ୟାସକୁ ମିଡ଼ିୟମ ଆଞ୍ଚରେ ରଖିକି ଆମେ ଏହାକୁ ଛାଣି ନେବା। 40ରୁ 45 ସେକେଣ୍ଡ ଗଲା ପରେ ଆମେ ଏହାକୁ ପଲଟେଇ ନେବା। ଏହାକୁ ଆମେ ଓଲଟ ପାଲଟ କରିକି କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣି ନେବା। ଏଇଟା କ୍ରିସ୍ପି ହେଇ ଛାଣି ହେବାକୁ 4ରୁ 5 ମିନିଟ୍ ଲାଗୁଛି। ଆଉ ସବୁତକ ବି ଆମେ ଏମିତି ଛାଣି ନେବା। ଯଦି ଆପଣମାନଙ୍କୁ ଆମର ଏଇ ବ୍ରେଡ କଟଲେଟ ରେସିପିଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜରେ ଦେଖୁଥିଲେ ଆପଣମାନେ ଫଲୋ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।